କ୍ଷମତା ପରେ ବଦଳିଲା ପ୍ରୋଫାଇଲ୍। ସିଏମ୍ ବଦଳରେ ଲେଖା ହେଲା ପ୍ରେସିଡେଣ୍ଟ। ନବୀନଙ୍କଠୁ କଟିଲା, ମୋହନଙ୍କଠାରେ ଲେଖା ହେଲା। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ ଏଥର ଗାଦିଚ୍ୟୁତ ହୋଇଛନ୍ତି। ସରିଛି 25 ବର୍ଷର ଶାସନ, ଭାଙ୍ଗିଛି ବିଜେଡିର ଗଡ଼। ଓଡ଼ିଶାରେ ଉଇଁଛି ବିଜେପି ସୂର୍ଯ୍ୟ। ତେବେ ୟାରି ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ। ଜନାଦେଶ ବିଜେପି ସପକ୍ଷରେ ଯାଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ବିଜେପି ଶାସନ। ଓଡ଼ିଶାରେ ଚାଲିବ ମୋହନ ସରକାର, ସରିଯାଇଛି ନବୀନ ସରକାରର ଯୁଗ। ତେବେ ଏହା ମଧ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲଟି ଯାଇଥିବା ନବୀନ ପଟ୍ଟନାୟକ ଇସ୍ତଫା ଦେବା ପରେ ନିଜ ସୋସିଆଲ ମିଡିଆ ପ୍ରୋଫାଇଲ ଷ୍ଟାଟସକୁ ବଦଳାଇ ଦେଇଛନ୍ତି। ଉଭୟ ଏକ୍ସ ଓ ଇନଷ୍ଟାଗ୍ରାମରେ ନବୀନ ପଟ୍ଟନାୟକ ନିଜକୁ ବିଜୁ ଜନତା ଦଳ ସଭାପତି ବୋଲି ଲେଖିଛନ୍ତି। ରାଜନୀତି ଜୀବନ ଆରମ୍ଭ କରୁ କରୁ ସଫଳତା ପାଇଥିବା ନବୀନ ଏଥର କିନ୍ତୁ ଦୀର୍ଘ 25 ବର୍ଷ ପରେ ପରାଜୟ ହୋଇଛନ୍ତି। ଦୀର୍ଘ ଦିନରୁ ନିଜ ନାଁ ପୂର୍ବରୁ ସିଏମ୍ ଲାଗି ଆସୁଥିଲେ ବି ଏଥର ନିଜ ପ୍ରୋଫାଇଲରେ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ପ୍ରୋଫାଇଲ ଷ୍ଟାଟସ୍ ଏବେ ଚର୍ଚ୍ଚାର କାରଣ ପାଲଟିଛି। ଏପଟେ ମାନ୍ୟବର ନବୀନ ପଟ୍ଟନାୟକ ନିଜ ପ୍ରୋଫାଇଲରୁ ସିଏମ୍ ହଟାଇଥିବା ବେଳେ ସେପଟେ ନୂଆ କରି ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ନିଜ ପ୍ରୋଫାଇଲରେ ଆଡ୍ କରିଛନ୍ତି ସିଏମ୍। ଏହି ଘଟଣା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କାଲି ଯାଏଁ ମୁଖ୍ୟମନ୍ତ୍ରୀ ଭାବରେ ରହି ଆସୁଥିବା ନବୀନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି, ଯାହାଫଳରେ ନିଜ ପ୍ରୋଫାଇଲରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ପଦକୁ ହଟାଇ ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।